ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ବନ୍ଧୁଗାଁ ବ୍ଲକର ସମସ୍ତ ଗାଁରେ ପାଳିତ ହୋଇଛି ଭୋଗୀପର୍ବ। ବନ୍ଧୁଗାଁ ବ୍ଲକର ସମସ୍ତ ଗ୍ରାମରେ ପାଳିତ ହୋଇଯାଇଛି ଭୋଗୀପର୍ବ। ବହୁ ଯୁବକ ଜଙ୍ଗଲକୁ ଯାଇ ଶୁଖିଲା କାଠ ସଂଗ୍ରହ କରି ଟ୍ରାକ୍ଟର ସାହାଯ୍ୟରେ ବୋହି ଆଣି ତାକୁ ଏକାଠି ଗଦା କରି ରାତ୍ରରେ ଗାଁର ମୁଖ୍ୟଙ୍କୁ ସାଥିରେ ନେଇ ନଡ଼ିଆ ମାରି ନିଆଁ ଲଗାଇଥିଲେ। ବନ୍ଧୁଗାଁ ବ୍ଲକର ଯୁବକମାନେ ପାରମ୍ପରିକ ନିୟମ ଅନୁସାରେ ରାତ୍ରରେ ଲୋକେ ନିଜ ଘରେ ଘୋର ନିଦ୍ରାରେ ଶୋଇ ରହିଥିବା ଜାଣି କାହା ଘରୁ କୁକୁଡ଼ା, କଦଳୀ, ପଇଡ଼, କାଠ, ପିଜୁଳି, ବାଉଁଶ ତାଟି, କମଳା ଓ କାନ୍ଦୁଲ ଯାହା ପାଇଥାନ୍ତି ତାହାକୁ ସେହି ଭୋଗୀ ମାଣ୍ଟା ବା ନିଆଁ ପାଖରେ ଖାଇଥାନ୍ତି। ଯଦି କୁକୁଡ଼ା ଆଣନ୍ତି, ଚିକେନ୍ ପଲାଉ କରି ରାତ୍ରରେ ହିଁ ବାଣ୍ଟି ଖାଆନ୍ତି। ସକାଳେ ଲୋକ ନିଜ ଘରେ ଉଠିବା ପରେ ଯଦି ତାଙ୍କ ଜିନିଷ ନଥାଏ, ତେବେ ଟିକିଏ ଗାଳି ଦେଇ ନୀରବ ରହିଯାଆନ୍ତି। ଯଦି କିଏ ନେବାର ଜାଣନ୍ତି, ତାହେଲେ ମଧ୍ୟ କେସ୍ କରନ୍ତି ନାହିଁ। ଏଭଳି ପରମ୍ପରା ରହିଥିବା ଜଣାପଡ଼ିଛି। ଏହି ରାତ୍ରର ସମୟ ଯୁବକମାନଙ୍କୁ ଅତି ମଜା ଦେଇଥାଏ। ସକାଳ ହେବା ପରେ ସମସ୍ତ ଲୋକେ ଏଠାକୁ ଆସନ୍ତି ଓ ନିଆଁର ଗରମ ପାଇ ଖୁସି ହେବା ସହିତ ରାତ୍ରର ଘଟଣାଗୁଡ଼ିକୁ ଶୁଣି ଆନନ୍ଦ ନେଇ ନିଜ ଘରକୁ ଫେରନ୍ତି। ବନ୍ଧୁଗାଁରୁ ବେଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।